ଆଇପିଏଲ୍ରେ ଧୋନିଙ୍କ ନେତୃତ୍ୱାଧୀନ ଟିମ୍ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ଚଳିତ ବର୍ଷ କିଛିଟା ଫିକା ପଡ଼ିଯାଇଛି। କୋଲକାତା ନାଇଟ୍ ରାଇଡର୍ସ ବିରୋଧରେ ପରାଜୟ ପରେ ସୋସିଆଲ ମିଡିଆରେ ଲୋକେ ଧୋନିଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଛନ୍ତି। ଜଣେ ସେଲିବ୍ରିଟି ଭାବରେ ଟ୍ରୋଲ୍ ହେବା କିଛି ନୂଆ କଥା ନୁହେଁ। ଧୋନିଙ୍କୁ ପୂର୍ବରୁ ମଧ୍ୟ ନେଟିଜେନ୍ମାନେ ଟ୍ରୋଲ୍ କରିଛନ୍ତି, କିନ୍ତୁ ଏଥର ଟ୍ରୋଲରମାନେ ସବୁ ସୀମା ପାର କରିଯାଇଛନ୍ତି। କେତେଜଣ ସୋସିଆଲ ମିଡିଆ ୟୁଜର ତ ଧୋନିଙ୍କ 5 ବର୍ଷର ଝିଅକୁ ବି ଟାର୍ଗେଟ କରିଛନ୍ତି।
କ'ଣ ସୋସିଆଲ ମିଡିଆରେ କିଏ କିଛି ବି ଲେଖିଦେବାର ସ୍ୱାଧୀନତା ଅଛି? କ'ଣ ଏବେ ସୋସିଆଲ ମିଡିଆ ଶକ୍ତି ନୁହେଁ, ବରଂ ଆମ ଦେଶରେ ଏକ ଦୁର୍ବଳତା ପାଲଟି ଯାଉଛି? ସୋସିଆଲ ମିଡିଆରେ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ କୁନି ଝିଅକୁ ନେଇ ଯାହା ଲେଖାଯାଇଛି, ତାକୁ ନିନ୍ଦା କଲେ ଆପଣଙ୍କ ପାଖରେ ଶବ୍ଦ ବି ଅଭାବ ପଡ଼ିବ। ଆପଣ ଚକିତ ହୋଇଯିବେ। ପୁରା ଘଟଣା ଜାଣିବା ପରେ ଆପଣ ଏକଥା ଭାବିବାକୁ ବାଧ୍ୟ ହେବେ ଯେ କ'ଣ ଆମ ଦେଶ ପ୍ରକୃତରେ ସୋସିଆଲ ମିଡିଆ ବ୍ୟବହାର କରିବା ଯୋଗ୍ୟ? ଆଇପିଏଲ୍ରେ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ କେକେଆର୍ ହାତରେ ପରାଜୟର ସାମ୍ନା କରିବାକୁ ହେଲା। ବିଜୟ ପରାଜୟ ତ ସବୁ ଖେଳର ଅଂଶ। ଗୋଟିଏ ଟିମ୍ ଜିତିଲେ ଆଉ ଗୋଟିଏ ଟିମ୍ ହାରିବା ତ ନିଶ୍ଚିତ। କିନ୍ତୁ ଧୋନିଙ୍କର ଏହି ପରାଜୟକୁ କିଛି ଲୋକ ହଜମ କରିପାରିଲେନି। ଆଉ ତାପରେ ସୋସିଆଲ ମିଡିଆରେ ମିଷ୍ଟର ବିଜୟ_47 ନାମକ ଜଣେ ୟୁଜର ଯାହା ଲେଖିଲା, ତାକୁ ଦେଖି ସବୁ ଭାରତୀୟଙ୍କ ମୁଣ୍ଡ ଲଜ୍ଜାରେ ନଇଁଗଲା। ସେମିତି ଭୟ ଓ ଲଜ୍ଜା ନାମକ ଶବ୍ଦ ଏ ଲୋକଙ୍କ ଡିକ୍ସନାରୀରେ ହିଁ ନାହିଁ। ଏହାପରେ ବହୁ ସେଲିବ୍ରିଟି ଏହାକୁ ନେଇ ସମାଲୋଚନା କଲେ। ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ ଲେଖିଲେ, ସବୁ ଖେଳାଳି ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି। ବେଳେବେଳେ ଏହା କାମ ଦିଏ ନାହିଁ, କିନ୍ତୁ ଏହାଦ୍ୱାରା କାହାରିକୁ ଅଧିକାର ମିଳିଯାଏ ନାହିଁ ଯେ କିଏ ଛୋଟ ଝିଅକୁ ଏମିତି ଧମକ ଦେବ। ଅଭିନେତ୍ରୀ ନଗ୍ମା ଲେଖିଲେ, ଆମେ ଗୋଟିଏ ଦେଶ ଭାବେ କେଉଁଆଡ଼େ ଯାଉଛନ୍ତି? ଏକଥା କେତେ ଅଜବ ଯେ ଧୋନିଙ୍କର 5 ବର୍ଷର ଝିଅକୁ କିଏ ଧମକ ଦେଇଛି। ପ୍ରଧାନମନ୍ତ୍ରୀ ଜୀ, ଆମ ଦେଶରେ କ'ଣ ହେଉଛି? ଶିବସେନା ନେତା ପ୍ରିୟଙ୍କା ଚତୁର୍ବେଦୀ ଲେଖିଲେ, ସୋସିଆଲ ମିଡିଆର କେତେ ଭୁଲ ବ୍ୟବହାର କରାଯାଉଛି ଏ ତାର ଉଦାହରଣ। ସବୁଆଡୁ ଧୋନିଙ୍କ ଝିଅକୁ ଧମକ କଥାକୁ ନେଇ ସମାଲୋଚନା କରାଯାଉଛି। ସେପଟେ ଧମକ ପରେ ରାଞ୍ଚି ପୋଲିସ ଧୋନିଙ୍କ ରାଞ୍ଚି ସ୍ଥିତ ଦୁଇଟି ଯାକ ଘରେ ସୁରକ୍ଷା ବଢ଼ାଇ ଦେଇଛି। ସିମଲିଆ ସ୍ଥିତ ଆବାସରେ ଷ୍ଟାଟିକ୍ ଫୋର୍ସ ମୁତୟନ କରାଯାଇଛି, ପାଟ୍ରୋଲିଂ ମଧ୍ୟ ବଢ଼ାଯାଇଛି।
सीधे जुड़ते हैं रांची के ग्रामीण एसपी से और जानने की कोशिश करते हैं कि जो ये थ्रेट आया है सोशल साइट्स पर, हालांकि ये ट्रेंड हो रहा है, एहतियातन आप लोगों की तरफ से क्या कदम उठाए गए?
इंस्टाग्राम में जैसे ये थ्रेट आया महेंद्र सिंह धोनी जी के परिवार के बारे में, तो सबके कान खड़े हो गए। सबसे पहले हम लोगों ने इनका जो घर है सिमलिया में, वहाँ पर सुरक्षा व्यवस्था को सतर्क कर दिया है। पहले से भी व्यवस्थाएं वहाँ थी और हम लोगों ने इजाफा उसमें किया है और बाहरी पेट्रोलिंग को हम लोगों ने बढ़ाया है। रह गई सवाल ये इस टाइप के विकृत मानसिकता के हमारे समाज में कुछ ऐसे लोग हैं जो इस तरह के फिल्दी कमेंट पुट कर देते हैं जो परिवार से संबंधित होता है, वो किसी भी दृष्टिकोण से तस्लीम नहीं किया जा सकता। इस संदर्भ में हम लोगों ने अपना टेक्निकल सेल को एक्टिव किया है और हम लोग उस हद तक पहुंचना, उस आदमी तक पहुंचना जा रहे हैं जिसने ये कमेंट डाला है। उसको हम लोग अपने जितना जल्दी होता है अपने गिरफ्त में हम लोग लेके और कानूनी कार्रवाई तो शुरू कर ही दी गई है, हम लोग जांच पड़ताल शुरू कर दी गया है।
ଏପଟେ ରାଞ୍ଚି ପୋଲିସ ବି ମାମଲାକୁ ଗୁରୁତ୍ୱର ସହ ନେଇଛି ଆଉ ଶୀଘ୍ର କାର୍ଯ୍ୟାନୁଷ୍ଠାନ କଥା କହୁଛି। ଏହି ଧମକ ପରେ ରାଞ୍ଚି ପୋଲିସର ଟେକ୍ନିକାଲ ସେଲ୍ ଆକ୍ଟିଭ ହୋଇଯାଇଛି। ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି, ପୋଲିସ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବ। ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ସୋସିଆଲ ମିଡିଆର ଏମିତି ଲଜ୍ଜାଜନକ ବ୍ୟବହାର ସାମ୍ନାକୁ ଆସୁଛି। ଏ ଦିଗରେ କଡ଼ା ଆଇନ ଅଣାଯିବା ନେଇ ସମସ୍ତେ ଦାବି କରୁଛନ୍ତି। Bureau report, news 18 Odia.